ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍କୁ ପଢ଼ିବା। LILDର ଟପିକ୍ର ନାଁ ହେଉଛି ରଂସ୍କିଆନ୍ ଫର୍ମୁଲା। ଏ ରଂସ୍କିଆନ୍ ଫର୍ମୁଲା କ'ଣ? ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୂର୍ବରୁ ଯାହା ପଢ଼େଇଥିଲି LILDର, ତାକୁ ଟିକେ ଦେଖେଇବାକୁ ନିଶ୍ଚିନ୍ତ ଚାହିଁବି। ଏଠି ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଏଠି LILDର ଡିସ୍କସନ୍ କରିଥିଲି। ଇଏ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ ନମ୍ବର 3ରେ ଆମ ପାଖରେ ଯେଉଁ ଭେକ୍ଟର ଗୁଡ଼ାକ ଅଛି ଏଠି, ଇଏ କେଉଁ ଫର୍ମରେ ଅଛି? ନମ୍ବର ଅଛି, ସିମ୍ପଲ୍ 3 0 -3 -1 1 2 4 2 -2 2 1 1। ଇଏ ନମ୍ବର ଫର୍ମାଟ୍ରେ ଏଠି ସିମ୍ପଲ୍ ଦେଇଛି, ଯାହାକୁ ମୁଁ କ'ଣ କରୁଥିଲି, V1 V2 V3 V4 ଏଇଭଳି ଭାବେ ଭେକ୍ଟରରେ ଏଠି ୟାକୁ ଆଜ୍ୟୁମ୍ କରୁଥିଲି। ଯେତିକିଟା ଭେକ୍ଟର ସେତିକିଟା ସ୍କେଲାରକୁ ଏଠି କନସିଡର କରୁଥିଲି ଆଉ ସେ ସ୍କେଲାରର ଭ୍ୟାଲୁକୁ ବାହାର କରୁଥିଲି। କ'ଣ କରୁଥିଲି? ସ୍କେଲାରର ଭ୍ୟାଲୁ ବାହାର କରୁଥିଲି। ଯଦି ସବୁଯାକ ସ୍କେଲାର ଜିରୋ ହୋଇଯାଉଥିଲା, ତାହେଲେ LI ହେଉଥିଲା। ଯଦି ଆଟଲିଷ୍ଟ ଗୋଟେ ସ୍କେଲାର ନନ୍ ଜିରୋ ହେଇଯାଉଥିଲା, ତାହେଲେ ସିଏ LD ହେଉଥିଲା। ଏତିକି କନସେପ୍ଟ ଆମେ LILDରେ ପଢ଼ି ଆସିଥିଲେ। ଯେତେବେଳେ ଆମ ପାଖରେ ଇଏ ଟାଇପ୍ର ନମ୍ବର ଫର୍ମାଟ୍ରେ ଦେଇଥିବ, ସେଠି ଆମକୁ LILDର ବାହାର କରିବାର ପ୍ରୋସେସ୍ ଇଏ ଥିଲା। ଲିନିୟର ଇକ୍ୱେସନ୍ କରିକି ଦେନ୍ ସ୍କେଲାରର ଭ୍ୟାଲୁକୁ ବାହାର କରାଯାଉଥିଲା ରୋ ରିଡକ୍ସନ୍ ମେଥଡ଼ରେ। ଦେନ୍ ତାପରେ ଆମେ LILDକୁ ଏଠି ଚେକ୍ ଆଉଟ୍ କରୁଥିଲେ। ବର୍ତ୍ତମାନ ରଂସ୍କିଆନରେ ଆମେମାନେ ପଢ଼ିବା କି ଯଦି ଏଠି ଯେଉଁ LILD ଯେଉଁ ସେଟ୍ ଅଫ୍ ଭେକ୍ଟର ଦେଇଛି, ଯଦି ସିଏ ସିମ୍ପଲ୍ ନମ୍ବର ଫର୍ମାଟ୍ରେ ନ ଦେଇକି ଯଦି ଫଙ୍କସନ୍ ଆକାରରେ ଦେଇଥାଏ, ଯଦି ଫଙ୍କସନ୍ ଆକାରରେ ଦେଇଥାଏ, ତାହେଲେ ସେଠି ଆମେ କେମିତି ପ୍ରୁଭ୍ କରିବା? ମାନେ ଯେଉଁ ସେଟ୍ ଦେଇଥିବ, ସେ ସେଟ୍ରେ ନମ୍ବର ନଥିବ, ଫଙ୍କସନ୍ ଥିବ। ତେଣୁ ସେଇ ସେଟ୍କୁ ସେ କହୁଛି କି LI ବା LD ବୋଲିକି ପ୍ରୁଭ୍ କର। ତାହେଲେ ସେଠି ଆମେ କେମିତି ପ୍ରୁଭ୍ କରିବା? ଦେଖନ୍ତୁ, ସେଠି ଆମେ ରଂସ୍କିଆନ୍ ମେଥଡ଼ରେ ପ୍ରୁଭ୍ କରିବା। ସେ କହୁଛି କି ଯଦି f1 f2 f3 up to fn be any non n function on an interval I, then the determinant can be written as w f1 f2 up to fn in bracket x is equal to जो भी f1 f2 up to fn ଦେଇଥିବ, ତାକୁ ଫାର୍ଷ୍ଟ ଲାଇନ୍ରେ ରଖିବେ, ଦେନ୍ ତାର ଡେରିଭେଟିଭ୍ କରିବେ, ଏଗେନ୍ ତାର ଡେରିଭେଟିଭ୍ କରିବେ, ଅପ୍ ଟୁ କେଉଁ ଯାକେ କରିବେ ନା n minus 1 term ଯାକେ ଡେରିଭେଟିଭ୍ କରିବେ। ଦେନ୍ ସେ ଡିଟରମିନାଣ୍ଟକୁ ସଲ୍ଭ କରିବେ। ସଲ୍ଭ କଲା ପରେ ଦେନ୍ ରଂସ୍କିଆନ୍ର ଯେଉଁ ଭ୍ୟାଲୁ ଆସିବ, ତାର ଦୁଇଟା କଣ୍ଡିସନ୍ ଅଛି, କେଉଁଠି LI ହେବ, କେଉଁଠି LD ହେବ, ଆଗକୁ ଡିସ୍କସନ୍ କରିବା। ଚାଲନ୍ତୁ, ଏଠି ତାକୁ ହିଁ ଆମେ ଯେଉଁ ଡବ୍ଲୁ ଫର୍ମାଟ୍ରେ ଥିଲା, W f1 f2 up to fn x, ତାକୁ ଆମେ ରଂସ୍କିଆନ୍ କହିଥାଉ। Wronskian of f1 f2 up to fn at point x, କେଉଁ ପଏଣ୍ଟରେ? ଆଟ୍ ପଏଣ୍ଟ ଏକ୍ସରେ। ଏଠି ରଂସ୍କିଆନ୍ ବୋଲି ତାକୁ କୁହାଯାଏ। ସୋ ଦେଖନ୍ତୁ, ଏଠି ରଂସ୍କିଆନ୍ ଆପଣ କେମିତି ଫାଇଣ୍ଡ ଆଉଟ୍ କରିବେ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ଆମକୁ ଦେଇଛି କ'ଣ? 1 ଏକ୍ସ ଆଉ ଏକ୍ସ ସ୍କୋୟାର ଦେଇଛି ଗୋଟେ ସେଟ୍ରେ। Find its Wronskian. ଏଠି ଆମ ପାଖରେ ଗୋଟେ ସେଟ୍ ଦେଇଛି, ଫଙ୍କସନ୍ ଦେଇଛି 1 ଏକ୍ସ ଆଉ ଏକ୍ସ ସ୍କୋୟାର। ଏଠି ଆର ରଂସ୍କିଆନ୍ ବାହାର କରିବା ପାଇଁ ପଚାରିଛି। ରଂସ୍କିଆନ୍ର ଯେଉଁ ମେଥଡ଼ ଥିଲା, କ'ଣ ଥିଲା ନା ଡେରିଭେଟିଭ୍ କରିବା। କେଉଁ ଯାକେ ନା ଏଠି ତିନିଟା ଟର୍ମ ଦେଇଛି, n minus 1 term ଯାକେ ଆମେ ଏଠି କ'ଣ କରିବା ନା ଡେରିଭେଟିଭ୍ କରିବା। ସୋ ଦେଖନ୍ତୁ, ଏଠି ଫାର୍ଷ୍ଟ ଏଠି 1 ଏକ୍ସ ଏକ୍ସ ସ୍କୋୟାର ମୁଁ ରଖିଲି, ତାପରେ 0 1 2 ଏକ୍ସ। ଏଠି 1ର ଡେରିଭେଟିଭ୍ କେତେ? 0। ଏକ୍ସର ଡେରିଭେଟିଭ୍ କେତେ? 1। ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ? 2 ଏକ୍ସ। ଏଗେନ୍ ତାକୁ ଡେରିଭେଟିଭ୍ କରିବି ତ 2। ଲାଷ୍ଟ ପୁଣି ଥରେ ଡେରିଭେଟିଭ୍ କଲେ ଯେହେତୁ 0 ଆସୁଛି, ତେଣୁ ମୁଁ ଏଠି ତିନିଟା ପାଖରେ ହିଁ ରଖିବି। ତାପରେ ଏଠି ଆକୁ ସଲ୍ଭ କଲେ ମୋତେ ଏଠି କେତେ ବାହାରୁଛି? 2 ବାହାରୁଛି, 2 ବାହାରୁଛି। ତେଣୁ 2 ହେଉଛି ଇଏ ସେଟ୍ର ରଂସ୍କିଆନ୍। ବୁଝିଗଲା ତ? This is the Wronskian method. ଏବେ LILD ଆମେ କେମିତି ଚେକ୍ କରିବା? LILD check କରିବା ପାଇଁ ଆମ ପାଖରେ ଦୁଇଟା କଣ୍ଡିସନ୍ ଏଠି ଗିଭେନ୍ ଦେଲା। ଏ କଣ୍ଡିସନ୍କୁ ମନେ ରଖିବେ। ଦେଖନ୍ତୁ, କ୍ୱେଶ୍ଚିନ୍ରେ, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସେ, ସେଥିରେ ରଂସ୍କିଆନ୍ ଉପରେ ବେସିସ୍ କରି କ୍ୱେଶ୍ଚିନ୍ ଆସେନି, ସେ ହାୟର ଲେବୁଲ୍ରେ ଆସିଥାଏ, ଯେମିତିକି ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ରେ। କିନ୍ତୁ ବେଳେବେଳେ ଗୋଟେ ଗୋଟେ ୟୁନିଭର୍ସିଟି, ଗୋଟେ ଗୋଟେ ଅଟୋନମସ୍ କଲେଜ ତା'ର ମନ ଇଚ୍ଛା ପକାଇ ଦିଏ। ତ ତାପରେ ତ ଆମର କଣ୍ଟ୍ରୋଲ୍ ନାହିଁ, କିଏ ରଂସ୍କିଆନ୍ ପକାଇ ଦେଇପାରେ।
ତେଣୁ ସେଇଥିପାଇଁ ମୁଁ ଏଠି ରଂସ୍କିଆନକୁ ବୁଝେଇ ଦେଉଛି। ଏଥିରେ ଆପଣଙ୍କର କିଛି ଲସ୍ ନାହିଁ। ଆପଣ ଏ କନସେପ୍ଟଟାକୁ ବୁଝନ୍ତୁ। ଯଦି ସେଟ୍ରେ ଫଙ୍କସନ୍ ଗିଭେନ୍ ଅଛି, ତାହେଲେ ରଂସ୍କିଆନ ମେଥଡ଼ରେ ଆପଣ ସଲ୍ଭ କରିବେ। ଦୁଇଟା କଣ୍ଡିସନ୍ ଦେଲା। ଯଦି ରଂସ୍କିଆନ ଏଠି ନନ୍ ଜିରୋ ହେଉଛି, ରଂସ୍କିଆନ ଯଦି ନନ୍ ଜିରୋ ହେଉଛି, ଯେମିତି ଇଏ ଗୋଟେ କ'ଣ ହେଲା? ନନ୍ ଜିରୋ ହେଲା। ଯଦି ନନ୍ ଜିରୋ ହେଉଛି, ତାହେଲେ ସିଏ କ'ଣ ହେବ ନା ସେଟ୍ ଅଫ୍ ଭେକ୍ଟର କ'ଣ ହେବ? ଯେଉଁ ବି ଭେକ୍ଟର ଫଙ୍କସନ୍ ଥିବ, ସେ କ'ଣ ହେବ? LI ହେବ, ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ। ଯଦି ରଂସ୍କିଆନ ଜିରୋ ହେଇଯାଉଛି, ତାହେଲେ ସେଠି କ'ଣ ହେବ? LD ହେବ, ଲିନିୟରଲି ଡିପେଣ୍ଡେଣ୍ଟ ହେବ। ଇଏ ଦୁଇଟା କନସେପ୍ଟ ମନେ ରହିଲା? ଭଲ ଭାବେ ମାଇଣ୍ଡରେ ରଖିଦିଅନ୍ତୁ ଇଏ ଦୁଇଟା କନସେପ୍ଟ ରଂସ୍କିଆନର। ଯଦି ରଂସ୍କିଆନ ନନ୍ ଜିରୋ ହେଉଛି, ତାହେଲେ LI ହେବ। ଯଦି ରଂସ୍କିଆନ ଜିରୋ ହେଉଛି, ତାହେଲେ LD ହେବ। ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ, ଲିନିୟରଲି ଡିପେଣ୍ଡେଣ୍ଟ ପାଇଁ ରଂସ୍କିଆନ କେମିତି ୟୁଜ୍ କରାଯାଏ, ଯଦି ଆମ ପାଖରେ ସେଟ୍ରେ ଫଙ୍କସନ୍ ଗିଭେନ୍ ଥିବ। ସୋ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ କରିବା। ମୁଁ ବେଶୀ ଏକ୍ଜାମ୍ପଲ୍ ତ ଏଠି କରିବିନି, ଛୋଟ ଛୋଟ ଦୁଇଟା ଏକ୍ଜାମ୍ପଲ୍ କରୁଛି। ମାନେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କର ଯଦି ଆସିବ ଆସିବ। ଏଠି ଆମ ପାଖରେ ଗୋଟେ ସେଟ୍ ଗିଭେନ୍ ଅଛି। ଏ ସେଟ୍ରେ ମେମ୍ବର ଏଠି ଅଛନ୍ତି e to the power x, sin x, cos x। ପଚାରିଛି, ଏ ସେଟ୍ LI ହେବ ବା LD ହେବ, ପ୍ରମାଣ କର, ମାନେ ପ୍ରୁଭ୍ କର, ଫାଇଣ୍ଡ ଆଉଟ୍ କର କି LI ହେବ ବା LD ହେବ। ଆମେ ଏଠି କ'ଣ କରିବା ନା ରଂସ୍କିଆନ ବାହାର କରିବା। ରଂସ୍କିଆନ କ'ଣ କରିବା ନା ଫାର୍ଷ୍ଟ ଯେଉଁ ବି ଫଙ୍କସନ୍ ଅଛି, ତାକୁ ଫାର୍ଷ୍ଟ ଲାଇନ୍ରେ ଆମେ ଲେଖିଦେବା e to the power x, sin x, cos x as well as ରଖିବା। ଯାହା ଥିଲା ତାକୁ ଫାର୍ଷ୍ଟ ରୋ, ଏଇଟା ହେଉଛି କ'ଣ? ଫାର୍ଷ୍ଟ ରୋ। ଫାର୍ଷ୍ଟ ରୋରେ ଯାହା ସେଟ୍ରେ ଗିଭେନ୍ ଥିବ, ତାକୁ ଆମେ ସେମ୍ ଟୁ ସେମ୍ ରଖିବା। ସେକେଣ୍ଡ ଯେଉଁ ରୋ ହେବ, ଫାର୍ଷ୍ଟ ରୋର ହିଁ ଡେରିଭେଟିଭ୍ କରିବା। ଫାର୍ଷ୍ଟ ରୋର ଡେରିଭେଟିଭ୍ କରିବା। ଡେରିଭେଟିଭ୍ କଲେ ଏଠି କ'ଣ ହେଉଛି? ଇ ଟୁ the power ଏକ୍ସର ଡେରିଭେଟିଭ୍ ହେଉଛି e to the power x, as well as ରହିବ। ସାଇନ୍ ଏକ୍ସର ଡେରିଭେଟିଭ୍ ହେଉଛି କସ୍ ଏକ୍ସ, ଆଉ କସ୍ ଏକ୍ସର ହେଉଛି ମାଇନସ୍ ସାଇନ୍ ଏକ୍ସ। ଫାର୍ଷ୍ଟ ମୁଁ ଡେରିଭେଟିଭ୍ କଲି, ଫାର୍ଷ୍ଟ ରୋକୁ ମୁଁ ଡେରିଭେଟିଭ୍ କଲି with respect to x, second ରୋରେ ଲେଖିଲି, କାରଣ ଆମକୁ ଏଠି ଏକ୍ସରେ ଦେଇଛି ସବୁଯାକ କ'ଣ with respect to x obviously ଆମେ କରିବା ଏଠି ଡିଫରେନ୍ସିଏଟ୍। ସୋ ଏବେ ଥାର୍ଡ଼ ଯେଉଁ ରୋ ଅଛି, ଥାର୍ଡ଼ ରୋ ତାକୁ ଆମେ ଡିଫରେନ୍ସିଏଟ୍ କରିବା କାହାକୁ ନା ସେକେଣ୍ଡକୁ ଏଠି ଡିଫରେନ୍ସିଏଟ୍ କରିବା। ସେକେଣ୍ଡ ରୋକୁ ଡିଫରେନ୍ସିଏଟ୍ କରିବା ଥାର୍ଡ଼ ରୋରେ। ଏଠି e to the power x କୁ ଡିଫରେନ୍ସିଏଟ୍ କଲେ e to the power x, cos x କୁ କଲେ ଏଠି ହେଇଯିବ minus sin x, and minus sin x କୁ ଏଠି ଡିଫରେନ୍ସିଏଟ୍ କଲେ ହେଇଯିବ minus cos x। Okay, F1, F2, F3 ଦେଇଛି। ତ ମୋତେ ଏଠି କ'ଣ ମିଳିଲା ନା 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଗୋଟେ ମିଳିଲା। ଇଏ ମ୍ୟାଟ୍ରିକ୍ସକୁ ବର୍ତ୍ତମାନ ମୁଁ ସଲ୍ଭ କରିବି। ଆକୁ ମୁଁ ସଲ୍ଭ କରିକି ଭ୍ୟାଲୁ ବାହାର କରିବି କି ରଂସ୍କିଆନର ଭ୍ୟାଲୁ କେତେ ହେଉଛି। ସୋ ଦେଖନ୍ତୁ, ଏଠି ଇ ଟୁ the power ଏକ୍ସକୁ ମୁଁ ଆଜ୍ ଏ କମନ୍ ନେଇ ଆସିଲେ ଏଠି ମୋତେ 1 ମିଳିଯିବ। ଫାର୍ଷ୍ଟ କଲମରେ ଏଠି 1 ମିଳିଗଲା। ବାକି ଯାହା ବି ଏଲିମେଣ୍ଟ ଆଜ୍ ୱେଲ୍ ଆଜ୍ ମୁଁ ରଖିଲି। ଏବେ ମୁଁ କ'ଣ କରିବି ନା ଆକୁ ସଲ୍ଭ କରିବି। E to the power x ଯେହେତୁ ଅଲରେଡ଼ି ମ୍ୟାଟ୍ରିକ୍ସ ବାହାରେ ଅଛି, ତାକୁ ମୁଁ ବାହାରେ ରଖିବି। କର୍ଲି ବ୍ରାକେଟ୍ ଷ୍ଟାର୍ଟ କରିକି ଦେନ୍ ସିମ୍ପଲ୍ ଯେଉଁ ପ୍ରୋସେସ୍ରେ କରିବା କଥା କରିବି, ଯେମିତି ଆମେ ଡିଟର୍ମିନେଣ୍ଟ ସଲ୍ଭ କରିଥାଉ। ୱାନ୍କୁ ଆଜ୍ କମନ୍ ନେଲି, ତାର କରେସ୍ପଣ୍ଡିଂ ରୋ କଲମକୁ କ୍ୟାନସଲ୍ ଆଉଟ୍ କଲି, ଇଏ ମଲ୍ଟିପ୍ଲାଏ କଲି। ସୋ ଏଠି କେତେ ହେଇଗଲା? Minus cos square x minus sin square x, then minus sin x ନେଲି, କମନ୍ ନେଲି, ଏଠି minus cos x plus sin x ରହିଲା। ସୋ ପ୍ଲସ୍ କସ୍ ଏକ୍ସ ଏଠି ଥାର୍ଡ଼ ନେଲି, ଦେନ୍ ତା କରେସ୍ପଣ୍ଡିଂ ରୋ କଲମକୁ କ୍ୟାନସଲ୍ ଆଉଟ୍ କଲି। ୟାକୁ ସଲ୍ଭ କଲା ପରେ ମୋତେ ମିଳିଲା minus sin x minus cos x। I hope କି ଏଠି କନସେନ୍ଟ୍ରେସନ୍ କରିକି ଆପଣ ଏଠି କରିବେ ସଲ୍ଭ। ଠିକ୍ ଅଛି। ଏତିକି ଜିନିଷ କଲା ପରେ then e to the power x ତ ବାହାରେ ଥିଲା, ବାକି ଯେଉଁ ବି ଟର୍ମ ଅଛି ୟାକୁ ମୁଁ ସିମ୍ପ୍ଲିଫାଏ କରିବି। ସିମ୍ପ୍ଲିଫାଏ କଲେ ମାନେ ଫାଷ୍ଟ ୱାନ୍ ମଲ୍ଟିପ୍ଲାଏ କଲା ପରେ ଆଜ୍ ୱେଲ୍ ଆଜ୍ ଏଠି ରହିଲା। ଏଠି ସାଇନ୍ ଏକ୍ସ ଆ ଭିତରେ ମଲ୍ଟିପ୍ଲାଏ ହେବ। ସାଇନ୍ ଏକ୍ସ ଏଠି ମାଇନସ୍ ମାଇନସ୍ ହେଇଯିବ plus, plus sin x into cos x, ଏଠି minus sin square x minus sin x into cos x minus cos square x। ଇଏ ପୁରା ଯେଉଁ ଯେତିକି ଥିଲା, ଆକୁ ମୁଁ ସଲ୍ଭ କଲି, ସିମ୍ପ୍ଲିଫାଏ କଲି, ମାନେ ବ୍ରାକେଟ୍କୁ ଖୋଲିଦେଲି। ବ୍ରାକେଟ୍କୁ ଖୋଲିଲା ପରେ ଏଠି plus sin x into cos x, ଏଠି minus sin x into cos x, ଇଏ କ୍ୟାନସଲ୍ ଆଉଟ୍ ହେଇଯାଉଛି, ଇଏ କଟିଯାଉଛି। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ବାକି ଯେଉଁ ଟର୍ମ ଅଛି, ରହୁଛି କିଏ ଏଠି? ଏଠି ରହୁଛି କେତେ? କସ୍ ସ୍କୋୟାର ଏକ୍ସ, ଏଠି ଗୋଟେ ମାଇନସ୍ କସ୍ ସ୍କୋୟାର ଏକ୍ସ, ତ ଟୁ କସ୍ ସ୍କୋୟାର ଏକ୍ସ ତାକୁ ମୁଁ ରଖିଲି। ଏଠି ସାଇନ୍ ସ୍କୋୟାର ଏକ୍ସ ଅଛି, ଏଠି ସାଇନ୍ ସ୍କୋୟାର ଅଛି, minus two sin square x। ଯଦି ମୁଁ ମାଇନସ୍ ଟୁ କମନ୍ ନେଉଛି, ତାହେଲେ ଏଠି ରହିଯିବ କେତେ? Sin square x plus cos square x ବା cos square x plus sin square x, ଯାହାର ଭ୍ୟାଲୁ ଆମେମାନେ ଜାଣିଛେ ୱାନ୍।
Sine square x plus cos square ଏକ୍ସର value କେତେ? ଭ୍ୟାଲୁ ହେଉଛି 1। ତେଣୁ ଏଠି e to the power x minus 2 into 1 is equal to minus 2 e to the power x। ଇଏ କ'ଣ? ଇଏ ଗୋଟେ ନନ୍ ଜିରୋ ଭ୍ୟାଲୁ। ଇଏ କ'ଣ ବାହାରିଲା? ଗୋଟେ ନନ୍ ଜିରୋ ଭ୍ୟାଲୁ ବାହାରିଲା। ତେଣୁ ଆମେ ଜାଣିଥିଲେ କି ରଂସ୍କିଆନ୍ ଯେତେବେଳେ ନନ୍ ଜିରୋ ବାହାରିବ, ସେତେବେଳେ ହେବ LI। ନନ୍ ଜିରୋ ଯେତେବେଳେ ବାହାରିବ ରଂସ୍କିଆନ୍, ସେତେବେଳେ ହେବ LI। ଯେତେବେଳେ ଜିରୋ ବାହାରିବ, ସେତେବେଳେ ହେଇଯିବ LD। ମନେ ରହିଲା? ଆଉ ଗୋଟେ କ୍ୱେଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। ଏଠି ଆଉ କ୍ୱେଶ୍ଚିନ୍ ନାହିଁ। ଦେଖନ୍ତୁ, ଆଉ କ୍ୱେଶ୍ଚିନ୍ ନାହିଁ। ତେଣୁ ଗୋଟେ ହିଁ ମୁଁ ମାତ୍ର କ୍ୱେଶ୍ଚିନ୍ ଏଠି କରିଥିଲି। ସେଇ ଟାଇପ୍ର ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଏକ୍ସରସାଇଜ୍ରୁ ମଧ୍ୟ କାଫି ସାରା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିପାରିବେ, ତାକୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଓକେ, ସେମ୍ ପ୍ରୋସେସ୍ରେ କରିବେ, କିଛି ବି ଆ ଦେହରେ ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆମେ ବେସିସ୍ର କିଛି କ୍ୱେଶ୍ଚିନ୍କୁ କରିବା, ବେସିସ୍ର କିଛି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ବେସିସ୍ ବିଷୟରେ ମୁଁ ଆପଣଙ୍କୁ ବୁଝେଇଥିଲି। ବେସିସ୍ କ'ଣ? LI ହେଉଥିବ, ସ୍ପାନ୍ କରୁଥିବ, ଦୁଇଟା ହେଉଥିବ। ଆମ ପାଖରେ ଏଠି କ୍ୱେଶ୍ଚିନ୍ ଗିଭେନ୍ ଅଛି। ଯେମିତି LIରେ ଯେମିତି ଦେଉଥିଲା, ସେମ୍ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପଚାରିବ। Show that the vector 1 2 1, 2 1 0, 1 minus 1 2 from a basis of R3। Basis ହେଉଛି R3ର, ଏତିକି ଆମକୁ ପଚାରିଛି। ସୋ ଯେଉଁ ବି ଗିଭେନ୍ ଥିଲା, ତାକୁ ମୁଁ ଗୋଟେ ସେଟ୍ ଫର୍ମାଟ୍ରେ ଆକୁ ରଖିଦେଲି। Let S is equal to 1 2 1, 2 1 0, 1 minus 1 2, ଗୋଟେ ସେଟ୍ରେ ରଖିଦେଲି। ଯେଉଁ ବି ଭେକ୍ଟର ଗିଭେନ୍ ଥିଲା ଏଠି, ଆକୁ ମୁଁ ଗୋଟେ ସେଟ୍ରେ ରଖିଲି। ତେଣୁ ଆମକୁ କ'ଣ ପ୍ରୁଭ୍ କରିବାକୁ ପଡ଼ିବ କି ଏସ୍ LI ହେବ, ଯେଉଁ ସେଟ୍ ଅଛି ସେ LI ହେବ, ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ହେବ, କାରଣ ଏଗୁଡ଼ା ସବୁ ଆମକୁ LI କରିବାକୁ ଏଠି ପଡ଼ିବ। ତାପରେ ସେକେଣ୍ଡ କ'ଣ କହୁଛି କି V is equal to LS, linear span ହେବ। ଦୁଇଟା ଜିନିଷ ହେଉଥିଲା ବେସିସ୍ରେ, ଡେଫିନେସନ୍ ଆକର୍ଡ଼ିଂଲି ମୁଁ ଆପଣଙ୍କୁ କହିଥିଲି। ଦୁଇଟା କଣ୍ଡିସନ୍ ଏଠି ସାଟିସ୍ଫାଏ କରୁଥିବ, ଗୋଟେ LI ହେଉଥିବ, ଗୋଟେ ସ୍ପାନ୍ କରୁଥିବ, V is equal to LS। ତେଣୁ ବର୍ତ୍ତମାନ ଦୁଇଟା କଣ୍ଡିସନକୁ ମଧ୍ୟ ଆମେ ଶୋ କରିବା। ଫାର୍ଷ୍ଟ କଣ୍ଡିସନ୍ ଆମେ କ'ଣ କରିବା ନା LI କରିବା। ଏସ୍ is LI, ଯେଉଁ ଏସ୍ ଅଛି ସେ LI ହେବ, ଫାର୍ଷ୍ଟ ଆମେ ଦେଖେଇବା। ତାପରେ ସେକେଣ୍ଡ ଦେବା V is equal to LS, linear span ହେବ। ପ୍ରଥମେ ଆମେ କ'ଣ କରିବା ନା LI କରିବା। LI କେମିତି କରାଯାଏ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆଲୋଚନା କରିଥିଲି କେମିତି LI ହୁଏ। ଆମ ପାଖରେ ଭେକ୍ଟର ଏଠି V1, V2, V3 ଅଛି, ତିନିଟା ଅଛି। ତା ପାଇଁ ମୁଁ x1, x2, x3 ନେବି, ସ୍କାଲାର କନସିଡର କରିବି। ଦେନ୍ ତାକୁ ଲିନିୟର କମ୍ବିନେସନ୍ ଫର୍ମରେ ରଖିଲି, x1 v1 plus x2 v2 plus x3 v3। ଏଇଭଳି ଭାବେ ମୁଁ ଲିନିୟର କମ୍ବିନେସନ୍ ଫର୍ମରେ ରଖିଲି। ତାପରେ ଯେଉଁ ଟର୍ମ ଥିଲା, ତାକୁ ମୁଁ ଏଇଭଳି ଭାବେ କଲମ୍ ଆକର୍ଡ଼ିଂଲି ଲେଖିଲି, 1 2 1। ଦେନ୍ 2 1 0 ଯେଉଁ ଥିଲା, ତାକୁ ମୁଁ କଲମ୍ ଆକର୍ଡ଼ିଂଲି ଏଠି ଲେଖିଲି, 2 1 0। ଏଠି 1 ମାଇନସ୍ 1 2 ଯେଉଁ ଥିଲା, ତାକୁ ମଧ୍ୟ ମୁଁ ଏଠି କଲମ୍ ଆକର୍ଡ଼ିଂ ଲେଖିଲି, 1 ମାଇନସ୍ 1 2। ଇକ୍ୱାଲ୍ ଦେଲି, ଏଠି 0 କଲି। ଏଠୁ ମୋତେ ଲିନିୟର ଇକ୍ୱେସନ୍ ମିଳିଯିବ। ଦେଖନ୍ତୁ, ଫାର୍ଷ୍ଟ କେସେସ୍ରେ କେମିତି ଲିନିୟର ଇକ୍ୱେସନ୍ ବାହାର କରାଯାଏ, ପୂର୍ବ କ୍ଲାସ୍ରେ ମୁଁ ଶିଖେଇଥିଲି କେମିତି ବାହାର କରାଯାଏ। x1 plus 2x2 plus x3 is equal to 0। Second ଏଠି 2x1 plus x2 minus x3 equal to 0। ତାପରେ ଏଠି x1, x2 ଯେହେତୁ ଏଠି 0 ଅଛି, ଏଠି ହେବନି, ତେଣୁ ଏଠି ହେଇଯିବ plus 2x3 is equal to 0। ତିନିଟା ଇକ୍ୱେସନ୍ ଦେଲା, ତାକୁ ମୁଁ ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସ କରିକି ଦେନ୍ ମୁଁ ରୋ ରିଡକ୍ସନ୍ ମେଥଡ଼ରେ ଆକୁ ସଲ୍ଭ କରିପାରିବି। ସଲ୍ଭ କଲେ ମୋତେ ଏଠି x1, x2, x3ର ଭ୍ୟାଲୁ ମିଳିଯିବ, ସୋ that କି ମୁଁ ଏଠି LI କି LD ଏଠି ବାହାର କରିପାରିବି। ସୋ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସ ରଖିଲି। ଯାହା ବି ଏଠି କୋଫିସିଏଣ୍ଟ ଗୁଡ଼ାକ ଅଛି, ସେ କୋଫିସିଏଣ୍ଟ ଗୁଡ଼ାକ ମୁଁ ଆଜ୍ ୱେଲ୍ ଆଜ୍ ଏଠି ରଖିଲି। ଆମର ଅନନୋନ୍ ଭେରିଏବଲ୍ କେତେ? x1, x2, x3, ଯେଉଁଗୁଡ଼ାକ ହେଉଛି ସ୍କେଲାର, ତାକୁ ମୁଁ ଏଠି ରଖିଲି, is equal to 0 0 0। ବର୍ତ୍ତମାନ ଇଏ ଯେଉଁ ମ୍ୟାଟ୍ରିକ୍ସ ରହିଲା, ଆକୁ ମୁଁ ରୋ ରିଡକ୍ସନ୍ ମେଥଡ଼ରେ ସିମ୍ପ୍ଲିଫାଏ କରିବି, ରୋ ଏଲିମିନେସନ୍ ମେଥଡ଼। ରୋ ଏଲିମିନେସନ୍ ମେଥଡ଼ରେ ପ୍ରଥମେ କ'ଣ କରିବି? ଦେଖନ୍ତୁ, ଏଠି ଯେଉଁ 1 ଅଛି ଏଠି, ତା ଦୁଇଟା ତଳେ ମୋତେ ଏଠି କ'ଣ ଦରକାର ନା 0 ଦରକାର। ରୋ ଏଲିମିନେସନ୍ ମିନିଂ ହେଉଛି ଏଇଆ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରୋକୁ ଆପଣ ରିଡ୍ୟୁସ୍ କରିବେ। ତ ଫାର୍ଷ୍ଟ 1 ହେଉଛି ଏଠି ଲିଡ଼ିଂ ଏଲିମେଣ୍ଟ, ତା ତଳେ ଏଠି ଦୁଇଟା 0 ରହିବା ଦରକାର, 2 ଆଉ 1 ଅଛି। ତେଣୁ ମୁଁ କ'ଣ କଲି ନା R2ରେ ଏଠି ଅପରେସନ୍ ଲଗେଇଲି, R2 minus 2 R1। R2 minus 2 R1 କଲେ ଏଠି କେତେ ମିଳିଯିବ? 1 2 1, 0 minus 3 minus 3, 1 0 2। x1, x2, x3 ଏଠି ରହିବ, ଦେନ୍ 0 0 0। I Hope କି ଏତିକି ଜିନିଷ ଆପଣଙ୍କର ବୁଝିପାରୁଥିବେ କେମିତି ହେଉଛି। R2ରୁ ଏଠି ଫେଡ଼ିବେ, R2 minus 2 R1, LI LDରେ ମୁଁ କହିଥିଲି ଏଇଟା। ସୋ ରୋ ରିଡକ୍ସନ୍ ମେଥଡ଼ରେ ୟାକୁ ମୁଁ କଲି। ଦେନ୍ ବର୍ତ୍ତମାନ ଆଉ ଗୋଟେ ବି ଏଠି ରହିଯାଉଛି ୱାନ୍, ତାକୁ ମଧ୍ୟ ମୋତେ ଜିରୋ କରିବାର ଥିବ। ତେଣୁ ମୁଁ ଏଠି ଆର୍ ଥ୍ରୀରେ ଅପରେସନ୍ ଲଗେଇଲି, R3 minus R1 କଲି। R3 minus R1 କଲା ପରେ ଏଠି first row, second row as well as ରହିଲା। ଆର୍ ଥ୍ରୀ କେସେସ୍ରେ ଏଠି କେତେ ହେଇଗଲା ନା R3 minus R1 ହେଇଗଲା, ଯେଉଁଠିକି ୱାନ୍ ମାଇନସ୍ ୱାନ୍ ଏଠି ଫେଡ଼ା ହେବ, 1 minus 1 0, then 0 minus 2 ଏଟା ହେଇଯିବ ମାଇନସ୍ ଟୁ। ଦେନ୍ ଏଠି ଆମର କେତେ ଥିଲା? ଟୁ ମାଇନସ୍ ୱାନ୍ ଏଟା ହେଇଯିବ ୱାନ୍। ଦେନ୍ ଏଗେନ୍ ମୁଁ କ'ଣ କରିବି? ଏଇଠି ଦେଖନ୍ତୁ, ଏଇ ଜାଗାରେ ମୋତେ ଚେଞ୍ଜେସ୍ କରିବାର ଅଛି। କ'ଣ କରିବି ନା ରୋ ଥ୍ରୀରେ ଅପରେସନ୍ ଲଗେଇବି। ରୋ ଥ୍ରୀରେ ଅପରେସନ୍ କ'ଣ ଲଗେଇବି ନା R3 minus 2 by 3 R2, R3 minus 2 by 3 R2 ଏଠି କଲି। ସୋ ଏତିକି କଲା ପରେ ଏଠି ମୋତେ କେତେ ମିଳିଲା? 1 2 1, 0 minus 3 minus 3, 0 0 3। ଏଠି ମୋତେ ଗୋଟେ ଟ୍ରିଆଙ୍ଗେଲ୍ ସେପ୍ ଦରକାର। ଗୋଟେ ଟ୍ରିଆଙ୍ଗେଲ୍ ସେପ୍ ହେଇଗଲା ପରେ ଦେନ୍ ମୁଁ ଏଠି କନକ୍ଲୁଡ଼ କରିବି। ସୋ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଫର୍ମରେ ଅଛି, ଆକୁ ଯଦି ମୁଁ ଗୋଟେ ଲିନିୟର ଇକ୍ୱେସନ୍ ଫର୍ମାଟ୍ରେ ଲେଖିବି, ଏଗେନ୍ ଆକୁ ଯଦି ମୁଁ ଲେଖିଲି, ତାହେଲେ ଇଏ କେସେସ୍ ଦେଖନ୍ତୁ, ଏଠି ଆମର କେତେ ଅଛି? 3 x3 is equal to 0, 3 x3 is equal to 0। ତାହେଲେ ଏକ୍ସ ଥ୍ରୀ ମୋତେ ମିଳିଗଲା କେତେ? ଜିରୋ ମିଳିଗଲା। ସୋ ଏକ୍ସ ଥ୍ରୀ, ଏଇ ଯେଉଁ ଏକ୍ସ ଥ୍ରୀ ଜିରୋ ମିଳିଲା, ତାକୁ ମୁଁ ଯଦି ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବି, ଯେଉଁଟାକି ଆମର କେତେ ଅଛି ନା 3 x2 minus 3 x3 is equal to 0। ଏଠି ଯଦି ମୁଁ ଏକ୍ସ ଥ୍ରୀର ଭ୍ୟାଲୁକୁ ପୁଟ୍ କରିବି, ତାହେଲେ ମୋତେ ଏକ୍ସ ଟୁ ମଧ୍ୟ ଏଠି ଜିରୋ ମିଳିଯିବ। ଏଠି ଦେଖନ୍ତୁ, ମୁଁ ସେଇଟାକୁ କରିଛି, ଏକ୍ସ ଟୁ ମଧ୍ୟ ମୋତେ ଏଠି ଜିରୋ ମିଳିଯିବ, କାରଣ 3 minus 3 x2 minus 3 x3 is equal to 0। So minus 3 x2 is equal to 0, it implies that x2 is equal to 0. Now x2, x3 ଦୁଇଟା ଜିରୋ ମିଳିଗଲାଣି। ଯଦି ମୁଁ ଫାଷ୍ଟ ରୋରେ ଏଠି କ'ଣ କରୁଛି, ତାକୁ ପୁଟ୍ କରୁଛି, ମୋତେ x1 ମଧ୍ୟ ଜିରୋ ମିଳିବ। x1, x2, x3 ତିନିଟା ଯାକ ଏଠି ଯଦି ଜିରୋ ହେଇଯାଉଛି, ଦେନ୍ ସେଟ୍ କ'ଣ ଅଛି? ଏଲ୍ I ଅଛି। କ'ଣ ଅଛି? ଏଲ୍ I ଅଛି। ତ ଫାଷ୍ଟ କଣ୍ଡିସନ୍ ଆମେ ପ୍ରୁଭ୍ କରିଦେଲେ କି ଯେହେତୁ x1, x2 ଆଉ x3 ଇଏ ଜିରୋ ହେଉଛନ୍ତି, ସବୁଯାକ ସ୍କେଲାର କୋଫିସିଏଣ୍ଟ ଏଠି ଜିରୋ ହେଉଛନ୍ତି, ଦେନ୍ ଏଠି ଆମେ ପ୍ରୁଭ୍ କରିଦେଲେ କି ଯେଉଁ ବି ଭେକ୍ଟର ଥିଲେ v1, v2, v3, ଇଏ ହେଉଛନ୍ତି କ'ଣ? ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ଭେକ୍ଟର। ଠିକ୍ ଅଛି, ବୁଝିପାରିଲେ? ସୋ ବର୍ତ୍ତମାନ ଆମେ କ'ଣ କରିବା ନା ସ୍ପାନ୍ କରିବା। ସେକେଣ୍ଡ କଣ୍ଡିସନ୍ ଥିଲା କ'ଣ? V is equal to LS, linear span. So ବର୍ତ୍ତମାନ କ'ଣ କରିବି ନା କନସିଡର କରିବି capital X, capital Y, capital Z belongs to R cube. ଏମାନେ ଆର୍ କ୍ୟୁବ୍ ଭିତରେ ଏଠି ରହୁଛନ୍ତି। It implies that X Y ଜେଡ଼୍କୁ ମୁଁ ଏଠି କେମିତି ଲେଖିପାରିବି? x1 1 2 1, ଯେଉଁ ବି ଭେକ୍ଟର ଦେଇଥିଲା ତାକୁ ମୁଁ ଏଇଭଳି ଭାବେ ରଖିଲି ଲିନିୟର କମ୍ବିନେସନ୍ରେ, x1 1 2 1 plus x2 2 1 0 plus x3 1 minus 1 ଆଉ 2। ତେଣୁ ଆମ ପାଖରେ ଇଏ ଇକ୍ୱେସନ୍ କେଉଁ ଟାଇପ୍ରେ ଆସିଗଲା? x1 plus 2 x2 plus x3 is equal to x, 2 x1 plus x2 minus x3 is equal to y, x1 plus 2 x3 is equal to z। ତ ଇଏ ମୋ ପାଖରେ ତିନିଟା ଇକ୍ୱେସନ୍ ଆସିଗଲା। ତାକୁ ମୁଁ କ'ଣ କରିବି? ଯେମିତି ଷ୍ଟେପ୍ରେ କରୁଛି ସେମିତି କରିବି। ଆର କୋଫିସିଏଣ୍ଟ ଗୁଡ଼ାକୁ ନେଇଯିବି। ୟାର କୋଫିସିଏଣ୍ଟ, ଇଏ ଯେଉଁ ଅଛି ଆମ ପାଖରେ ଇକ୍ୱେସନ୍, ଆର କୋଫିସିଏଣ୍ଟ ଗୁଡ଼ାକୁ ନେଇକି ତାକୁ ଏ କନସିଡର କରିବି ଆଉ ଆର ଡିଟରମିନାଣ୍ଟ ବାହାର କରିବି। This is a 3 into 3 matrix, square matrix, ଆଉ ସ୍କୋୟାର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଏଠି ବାହାରି ପାରିବ। ଡିଟରମିନାଣ୍ଟ କେତେ ହେଉଛି ଦେଖନ୍ତୁ, ନନ୍ ଜିରୋ ଭ୍ୟାଲୁ ହେଉଛି। ଡିଟରମିନାଣ୍ଟ ନନ୍ ଜିରୋ ଯଦି ହେଉଛି, ଯଦି ଡିଟରମିନାଣ୍ଟ ନନ୍ ଜିରୋ ହେଉଛି, ତେଣୁ ଏଠି ଆମେ କ'ଣ କହିପାରିବା କି rank is equal to unknown variable. Are rank କେତେ ନା rank is equal to unknown variable. So ଯଦି rank is equal to unknown variable ହେଉଛି, ଦେଖନ୍ତୁ ଇଏ ନନ୍ ଜିରୋ ହିଁ ହେବ। ତ ଯଦି rank is equal to unknown variable ହେଉଛି, ସୋ ଏମାନଙ୍କର ଯେଉଁ ସଲ୍ୟୁସନ୍ ହେବ, ଏମାନଙ୍କର ସଲ୍ୟୁସନ୍ ହେବ କାହାର? x1, x2 ଆଉ x3, that will be unique. ସେମାନେ କ'ଣ ହେବେ? ୟୁନିକ୍ ହେବେ। ସୋ ଏଠି ମୁଁ କ'ଣ ଲେଖିପାରିବି କି ଯଦି x1, x2, x3 ଏଠି ୟୁନିକ୍ ହେଉଛନ୍ତି, କାହିଁକି? କାରଣ ସେମାନଙ୍କର ଡିଟରମିନାଣ୍ଟ ଏଠି ନନ୍ ଜିରୋ ବାହାରିଲା। Non zero determinant means rank is equal to unknown variable, so solution will be unique. That means V is equal to linear span. So V is equal to କ'ଣ? Linear span. So therefore S is Li and V is equal to LS, linear span. ଆପଣଙ୍କୁ ସ୍ପାନ୍ ବାହାର କରିବାରେ ଏଠି କିଛି ବେଶୀ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। କ'ଣ କରିବେ ନା ସିମ୍ପଲ୍ XYZ ମୁଁ ଯେମିତି କରିଛି ସେମିତି ନେଇଯିବେ। XYZ ଏଠି ନେଇଯିବେ R3 ଭିତରେ। ଯଦି ଆପଣଙ୍କୁ R4 ଦେଇଥିବ ତ R4 ଭିତରେ ନେବେ। XYZ ଆଉ ଗୋଟେ ନେଇଯିବେ, ଆଉ ଗୋଟେ ଟର୍ମ ନେଇଯିବେ। ସୋ ଏଠି R3 ଦେଇଛି, ତେଣୁ R3 ଏଠି ପାଇଁ ଏଇଭଳି ଭାବେ ୟାକୁ ରଖିକି ଇକ୍ୱେସନ୍ କରିବେ। ଦେନ୍ ତାର ଡିଟରମିନାଣ୍ଟ ବାହାର କରିବେ। ଡିଟରମିନାଣ୍ଟ ଏଠି ନନ୍ ଜିରୋ ଆସୁଛି, ତେଣୁ then rank is equal to unknown variable. So that means କି ଯଦି rank is equal to unknown variable ଆସିଯାଉଛି, that means କି ଏମାନଙ୍କର ଯେଉଁ ସଲ୍ୟୁସନ୍ ହେବ x1, x2, x3, that will be unique. ସେମାନେ ୟୁନିକ୍ ହେବେ। ଯଦି ୟୁନିକ୍ ହେବେ, that means କି ଏଠି ଆମେ V is equal to LS ବା ଲିନିୟର ସ୍ପାନ୍ ବୋଲିକି କହିପାରିବା। ସୋ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରୁଛି, S is Li and V is LS. That means here we proved this theorem. ଯାହା ବି ଆମକୁ ପଚାରିଥିଲା କି ବେସିସ୍ ଫର୍ R3, ସେଟାକୁ ଆପଣ ଲେଖିଦେବେ। ଏତିକି ହିଁ କନସେପ୍ଟ ଦେଇଛି। ବାକି ଦେଖନ୍ତୁ, କାଫି ସାରା କ୍ୱେଶ୍ଚିନ୍ ଏଥିରେ ଆପଣଙ୍କୁ ଦେଇଛି। ଇଏ କ୍ୱେଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିନେବେ, ଠିକ୍ ଅଛି? କ୍ୱେଶ୍ଚିନ୍ ଏଇ ଟାଇପ୍ର ହିଁ ଏକ୍ଜାମ୍ରେ ଆସିବ, ବେଶୀ କିଛି ବେଶୀ ବଡ଼ ଆସିବନି। ମନେ ରଖିଥାନ୍ତୁ, long question, these are long question. ଇଏ କ'ଣ ଲଙ୍ଗ୍ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଏଇ ଟାଇପ୍ର ହିଁ ଆସିବ। LI ହେଉଛି ଆପଣଙ୍କୁ ପ୍ରୁଭ୍ କରିବା ସବୁଠାରୁ, ମାନେ ସେଇଟା ହେଉଛି ମେଥଡ଼। LIଟାକୁ ଆପଣ ଭଲ ଭାବେ ବାହାର କରିଦେବେ। LI once ହେଇଗଲା, ତାପରେ କ'ଣ କରିବେ ନା XYZ ଏଠି କନସିଡର କରିଦେବେ ବିଲଙ୍ଗସ୍ ଟୁ R3। ତାହେଲେ XYZ is equal to linear equation ବାହାର କରିକି ଦେନ୍ ତାର କୋଫିସିଏଣ୍ଟ ଗୁଡ଼ାକୁ ନେଇକି ଡିଟରମିନାଣ୍ଟ ବାହାର କରିବେ। ନନ୍ ଜିରୋ ହେଲା, rank is equal to unknown variable, then V is equal to LS. Simple, ଏତିକି ହିଁ ପ୍ରୁଭ୍ କରିବାର ଅଛି ଆପଣଙ୍କୁ, ଆଉ କିଛି କରିବାର ନାହିଁ। ବୁଝିପାରିଲେ ନା? ଏତିକି ହିଁ କନସେପ୍ଟ ଆର, ଅଲଗା ଆଉ କିଛି ନାହିଁ। ତାପରେ ନେକ୍ସଟ ଆମର ଯେଉଁଟା ଆସିଲା, ସିଏ ହେଉଛି କୋସେଣ୍ଟ ସ୍ପେସ୍। କୋସେଣ୍ଟ ସ୍ପେସ୍ କ'ଣ? କୋସେଣ୍ଟ ସ୍ପେସ୍ କ'ଣ? ସୋ ଦେଖନ୍ତୁ, quotient space is very important topic. ଏକ୍ଜାମ୍ରେ 2 ମାର୍କର ଡେଫିନେସନ୍ ତ 100% ଆସିବ ଏଥିରୁ। What is quotient space? In linear algebra, the quotient space a construction that allows to collapse a vector space. Vector space କୁ ଭାଙ୍ଗିବା ପାଇଁ, ଭେକ୍ଟର ସ୍ପେସ୍ କୁ ଭାଙ୍ଗିବା ପାଇଁ ଏଠି ଯେଉଁ ସ୍ପେସ୍ ଦରକାର ହେଇଥାଏ, ତାକୁ ଆମେ କୋସେଣ୍ଟ ସ୍ପେସ୍ ବୋଲିକି କହିଥାଉ। ବୁଝିପାରିଲେ? By considering certain vector as a equivalent. So quotient space formed by dividing a vector space by a subspace. ତେଣୁ ଭେକ୍ଟର ସ୍ପେସ୍କୁ କିଏ ଭାଙ୍ଗିବ? ଭେକ୍ଟର ସ୍ପେସ୍କୁ କିଏ ଭାଙ୍ଗିବ? ତାର ନିଜର ହିଁ ସବସ୍ପେସ୍ ଭାଙ୍ଗିବ। ଭେକ୍ଟର ସ୍ପେସ୍କୁ ଏଠି କିଏ ଭାଙ୍ଗିବ? ତାର ନିଜର ହିଁ ସବସ୍ପେସ୍ ଭେକ୍ଟର ସ୍ପେସ୍କୁ ଭାଙ୍ଗିକି ତାକୁ ଛୋଟ ଛୋଟ ଭେକ୍ଟର ସ୍ପେସ୍ରେ କନଭର୍ଟ କରିବ। ଦେଖନ୍ତୁ, ଏ ଡାଇଗ୍ରାମ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ଏଇ ଡାଇଗ୍ରାମଟା କରିଛି। I Hope କି ଆପଣଙ୍କୁ ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ଗୋଟେ ବଡ଼ ଭେକ୍ଟର ସ୍ପେସ୍ ଅଛି। ଦେଖନ୍ତୁ, ଭେକ୍ଟର ସ୍ପେସ୍ ଅଛି, ଭି ମୁଁ ଏଠି ରଖିଛି। ତା ଭିତରେ ଗୋଟେ ଡବ୍ଲୁ ବୋଲିକି ଗୋଟେ ସବସ୍ପେସ୍ ଅଛି। ଇଏ କ'ଣ କରୁଛି ନା ଭେକ୍ଟର ସ୍ପେସ୍କୁ ଭାଙ୍ଗୁଛି, ବ୍ରେକ୍ କରୁଛି। ଭାଙ୍ଗିକି ସେ ଭେକ୍ଟର ସ୍ପେସ୍କୁ ଏଠି ଛୋଟ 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 ଭେକ୍ଟର ସ୍ପେସ୍ରେ କନଭର୍ଟ କରୁଛି। ଆଉ ସେଇ ଯେଉଁ ଛୋଟ ଛୋଟ ଭେକ୍ଟର ସ୍ପେସ୍ରେ କନଭର୍ଟ କରୁଛି, ତାକୁ ହିଁ ଆମେ ଏଠି କୋସେଣ୍ଟ ସ୍ପେସ୍ ବୋଲିକି କହୁଛେ। ମନେ ରହିଲା କି ଭେକ୍ଟର ସ୍ପେସ୍କୁ ଏଠି କିଏ ଭାଙ୍ଗିବ? ଡବ୍ଲୁ ଭାଙ୍ଗିବ। ତେଣୁ ଡବ୍ଲୁ ଯେତେବେଳେ ଭେକ୍ଟର ସ୍ପେସ୍କୁ ଭାଙ୍ଗିବ, ତାହେଲେ ସେ ଭେକ୍ଟର ସ୍ପେସ୍ଟା ଭାଙ୍ଗିକି ଛୋଟ ଛୋଟ ପିସେସ୍ରେ ଏଠି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା ପରେ ସେଇ ଯେଉଁ ଭେକ୍ଟର ସ୍ପେସ୍ ଗୁଡ଼ାକ, ଭେକ୍ଟର ସ୍ପେସ୍ ଭାଙ୍ଗିଲେ ଗୋଟେ ବଡ଼ ପଥରକୁ ଭାଙ୍ଗିବା ତ ଓଭିୟସଲି ପଥର ହିଁ ବାହାରିବ ନା, ତା ଦେହରୁ ସୁନା ତ ବାହାରିବନି। ତେଣୁ ସେଇ ଯେଉଁ ଛୋଟ ଛୋଟ ପଥର ବାହାରିବ, ଆମେ ତାକୁ ବି ତ ପଥର ହିଁ କହିବା ନା। ତେଣୁ ଭେକ୍ଟର ସ୍ପେସ୍ ଯଦି ଭାଙ୍ଗିକି ଛୋଟ ଛୋଟ ଭେକ୍ଟର ସ୍ପେସ୍ରେ କନଭର୍ଟ ହେଉଛି, ଆମେ ତାକୁ ଭେକ୍ଟର ସ୍ପେସ୍ ହିଁ କହିବା। କିନ୍ତୁ ସେମାନେ ଯେହେତୁ ବ୍ରେକ୍ ହେଇଗଲେ, ତାକୁ ଆମେ ଖାଲି ଭେକ୍ଟର ସ୍ପେସ୍ରେ ଏମିତି କହିବାନି, ତାକୁ ଆମେ କୋସେଣ୍ଟ ସ୍ପେସ୍ ବୋଲିକି କହିଥାଉ। କାହିଁକି ନା ଗୋଟେ ବଡ଼ ଭେକ୍ଟର ସ୍ପେସ୍କୁ ଡବ୍ଲୁ ଏଠି ଭାଙ୍ଗି ଦେଇକି ଛୋଟ ଛୋଟ ଭେକ୍ଟର ସ୍ପେସ୍ରେ ଏଠି କନଭର୍ଟ କରିଦେଲା, ଆଉ ସେ ଭେକ୍ଟର ସ୍ପେସ୍ ଗୁଡ଼ିକୁ ହିଁ ଏଠି କୁହାଗଲା କୋସେଣ୍ଟ ସ୍ପେସ୍। ମନେ ରହିଲା? ଏତିକି ହିଁ ଜିନିଷ। ତେଣୁ ଭେକ୍ଟର ସ୍ପେସ୍ ଏଠି କୋସେଣ୍ଟ ସ୍ପେସ୍କୁ ଆମେ କେମିତି ଡିଫାଇନ୍ କରିଥାଉ ମ୍ୟାଥମେଟିକାଲି? ମ୍ୟାଥମେଟିକାଲି ଆମେ ତାକୁ ଡିଭାଇଡ଼ କରିଥାଉ, ଏଠି ଡିନୋଟ୍ କରିଥାଉ V by W। W ହେଉଛି କ'ଣ? W ହେଉଛି ଭିର ହିଁ ସବସ୍ପେସ୍, ଯିଏକି ଭିକୁ ବ୍ରେକ୍ କଲା। ତେଣୁ ଏଠି କୋସେଣ୍ଟ ସ୍ପେସ୍କୁ ଆମେ ଲେଖିଥାଉ ଭି ବାଇ ଡବ୍ଲୁ। ଯଦି ଆମେ ତାକୁ ସେଟ୍ରେ ଏଠି ରିପ୍ରେଜେଣ୍ଟ କରିବା, ସେଟ୍ରେ ରିପ୍ରେଜେଣ୍ଟ କଲେ V by W is equal to W plus X, W plus X such that X belongs to V। ତାଣେ ତା ମାନେ ହେଉଛି ଇଏ କ'ଣ କି ଭି ବାଇ ଡବ୍ଲୁ କେତେ ହେବ ନା ଡବ୍ଲୁ ପ୍ଲସ୍ ଏକ୍ସ, ଯେଉଁ ବି ସବସ୍ପେସ୍ ହେବ ତାର ଏଠି କେତେ ଲେଖା ହେଲା? W plus X such that X belongs to V। ମାନେ ସବୁ କାର ଏଲିମେଣ୍ଟ ହେଇଥିବ? ଭିର ହିଁ ଏଲିମେଣ୍ଟ ହେଇଥିବ, ଠିକ୍ ଅଛି। ତେଣୁ ଇଏ କେଉଁ ଫର୍ମାଟ୍ ରହିଲେ? ଇଏ କେଉଁ ଫର୍ମାଟ୍ ରହିଲେ? ଡବ୍ଲୁ ପ୍ଲସ୍ ଏକ୍ସ, ମାନେ ଛୋଟ ଛୋଟ ଡବ୍ଲୁ ପ୍ଲସ୍ ଏକ୍ସ ଏମାନେ ସବୁ ମିଶିକି ହିଁ ଭେକ୍ଟର ସ୍ପେସ୍ ଏଠି ତିଆରି କରନ୍ତି, ବୁଝିହେଲା? ଦେନ୍ ଯଦି ଦେଖନ୍ତୁ, କୋସେଣ୍ଟ ସ୍ପେସ୍ ଯେହେତୁ ହେଉଛି, quotient space is also a vector space as I told you। ତେଣୁ ଯେହେତୁ ଭେକ୍ଟର ସ୍ପେସ୍ ହେଉଛି, ଏ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିବା ନିହାତି ଦରକାର, ଏଥିରେ କୌଣସି ଡାଉଟ୍ ନାହିଁ। କ'ଣ condition? Addition, scalar multiplication, addition, scalar multiplication। Then W plus X is a subset of V for every X belongs to V. So W plus X is equal to W plus X such that W belongs to W। ତେଣୁ ସିଏ ମଧ୍ୟ ସବସ୍ପେସ୍ ଯେହେତୁ ତା ଦେହରେ W plus X ଟାଇପ୍ର ଯେଉଁ ରହିଲା, W plus X, ତାକୁ ଆମେ କେଉଁ ଭଳି ଭାବେ ଲେଖିପାରିବା? ସେଟ୍ ଭିତରେ W plus X such that W belongs to W। Then V by W from a vector space over the same field F। ତ ଫିଲ୍ଡ ସେମ୍ ରହିବ ସେମାନଙ୍କର, ଭେକ୍ଟର ସ୍ପେସ୍ ଭାଙ୍ଗିଦେଲେ ବି ଫିଲ୍ଡ କିନ୍ତୁ ସେମ୍ ରହିବ। ୱିଥ୍ ରେସ୍ପେକ୍ଟ ଟୁ ଅପରେସନ୍, ଯେଉଁଟାକି ଆମର ଦୁଇଟା ଅପରେସନ୍ ହେଉଛି ଆଡ଼ିସନ୍ ଆଉ ଗୋଟେ ହେଉଛି ସ୍କେଲାର ମଲ୍ଟିପ୍ଲିକେସନ୍। ତେଣୁ ଭେକ୍ଟର ଆଡ଼ିସନ୍ ଆମେ ଯେତେବେଳେ କରିବା, ଡବ୍ଲୁ ପ୍ଲସ୍ ଏକ୍ସ ଆଉ ଗୋଟେ ଏଠି କ୍ଲୋନ୍ ନେଲି ମୁଁ ୱାଇ ହିସାବରେ, ତ W plus X plus W plus Y is equal to W ଏଠି ବାହାରକୁ ନେଇଗଲି, ଏକ୍ସ ପ୍ଲସ୍ ୱାଇକୁ ଭିତରେ ରଖିଲି। ଏକ୍ସ ୱାଇ କ'ଣ? ଏକ୍ସ ୱାଇ ହେଉଛନ୍ତି ସେ ଭିର ହିଁ ଏଲିମେଣ୍ଟ। ଆଉ ଗୋଟେ ହେଉଛି ସ୍କେଲାର ମଲ୍ଟିପ୍ଲିକେସନ୍। ସ୍କେଲାର ମଲ୍ଟିପ୍ଲିକେସନ୍ରେ ଏଠି ଆଲଫା ଆଜ୍ ଏ ସ୍କେଲାର ମୁଁ ଏଠି କନସିଡର କଲି। So alpha W plus X is equal to W plus alpha X, where alpha is any scalar. Here V by W is called quotient space by W. ଠିକ୍ ଅଛି, ଦୁଇଟା ଜିନିଷ ଏଠି ମନେ ରଖିଥାନ୍ତୁ। କୋସେଣ୍ଟ ସ୍ପେସ୍ର ଆଇଡେଣ୍ଟିଟି କିଏ ହେଇଥାଏ? କୋସେଣ୍ଟ ସ୍ପେସ୍ର ଆଇଡେଣ୍ଟିଟି ହେଇଥାଏ ଡବ୍ଲୁ। ଡବ୍ଲୁ ହେଇଥାଏ ତାର ଆଇଡେଣ୍ଟିଟି, କାହାର? କୋସେଣ୍ଟ ସ୍ପେସ୍ର। ଓକେ, ଦେନ୍ ଇକ୍ୱିଭାଲେନ୍ସରେ ବି ଗୋଟେ ମନେ ରଖିଥାନ୍ତୁ, ଗୋଟେ ଲେଫ୍ଟ କୋସେଟ୍ ଅଛି, ଗୋଟେ ରାଇଟ୍ କୋସେଟ୍ ଅଛି। ସୋ ଏଠି W plus X is equal to W plus Y। ଏଠି ଆକୁ ଆମେ ଡବ୍ଲୁ ପ୍ଲସ୍ ଏକ୍ସକୁ ଏଠି ଲେଫ୍ଟ କୋସେଟ୍ କହିଥାଉ, ଡବ୍ଲୁ ପ୍ଲସ୍ ୱାଇକୁ ଏଠି ରାଇଟ୍ କୋସେଟ୍ କହିଥାଉ। ତେଣୁ ଏଠି ଇକ୍ୱିଭାଲେନ୍ସରେ ଆମେ ଆକୁ କେମିତି ଲେଖିଥାଉ? X minus Y belongs to W। Okay, ଏତିକି ଜିନିଷ ମନେ ରଖିଥାନ୍ତୁ କୋସେଣ୍ଟ ସ୍ପେସ୍ ବିଷୟରେ। କୋସେଣ୍ଟ ସ୍ପେସ୍ରୁ ଅଧିକା ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ କିଛି ପଚାରିବନି, ଯାହା ବି ପଚାରିବ ଏଇଭଳି ଭାବେ ସର୍ଟ କ୍ୱେଶ୍ଚିନ୍ ହିସାବରେ ପଚାରିବ। ତାପରେ dimension of a quotient space, ଡାଇମେନସନ୍କୁ ଆମେ କେଉଁଭଳି ଭାବେ ଲେଖିଥାଉ? Dimension of V by W is equal to dimension of V minus dimension of W। ଏ କାହା ଉପରେ ଡିପେଣ୍ଡ କରେ ଡାଇମେନସନ୍? ଡାଇମେନସନ୍ ଅଫ୍ ଭି ଆଉ ଡାଇମେନସନ୍ ଅଫ୍ ଡବ୍ଲୁର ଏଠି ଡିଫରେନ୍ସ ଉପରେ ଡିପେଣ୍ଡ କରେ। କେଉଁଟା? କୋସେଣ୍ଟ ସ୍ପେସ୍ର ଡାଇମେନସନ୍, ବୁଝିପାରିଲେ? ନାଉ ଏଠି ଡାଇମେନସନ୍ ଅଫ୍ ଅ ସବସ୍ପେସ୍, ସବସ୍ପେସ୍ର ଏଠି ଡାଇମେନସନ୍ ପଚାରିଛି। ଦେଖନ୍ତୁ, ନେକ୍ସଟ ଏଠି dimension of a subspace। The dimension of a subspace in a linear algebra refers to the number of vector in a basis for that subspace। ତେଣୁ ସେ ସବସ୍ପେସ୍ର ବେସିସ୍ରେ ଯେତିକି ବି ନମ୍ବର ଅଫ୍ ଭେକ୍ଟର୍ସ ଥିବ, ତାକୁ ହିଁ ଆମେ ଡାଇମେନସନ୍ ଅଫ୍ ସବସ୍ପେସ୍ ବୋଲିକି କହିଥାଉ। ବେସିସ୍ ଆମେ ଜାଣିଛେ, ବେସିସ୍ କ'ଣ ନା ଏଲ୍ I ହେବ ଆଉ ସ୍ପାନ୍ କରିବ। ତାର ଯଦି ମ୍ୟାଥମେଟିକାଲ ଆମେ ଡେଫିନେସନ୍ ଏଠି ଦେଖିବା, ମ୍ୟାଥମେଟିକାଲ ଡେଫିନେସନ୍ ଏଠି କ'ଣ କହୁଛି? Let W be a subspace of a vector space V। ଯଦି ଡବ୍ଲୁ ଏଠି ଭେକ୍ଟର ସ୍ପେସ୍ ଭିର ସବସ୍ପେସ୍ ହେଇଥାଏ, then dimension can be written as, କେମିତି ଆମେ ଲେଖିଥାଉ? ଡାଇମେନସନ୍ ଅଫ୍ ଡବ୍ଲୁ। ଆଣ୍ଡ ଦୁଇଟା ନୋଟ୍ ଏଠି ମନେ ରଖିଥାନ୍ତୁ କି ଡାଇମେନସନ୍ ଅଫ୍ ଡବ୍ଲୁ, ସବସ୍ପେସ୍ର dimension is always less than equal to V, ମାନେ ଭେକ୍ଟର ସ୍ପେସ୍ର ଡାଇମେନସନ୍। ଯଦି ଇନ୍ ସପୋଜ୍ ସବସ୍ପେସ୍ର ଡାଇମେନସନ୍ ଯଦି suppose V is equal to W ହେଇଗଲା, ଯଦି suppose V is equal to W ହେଇଗଲା, ଦେନ୍ ସେମାନଙ୍କର ଡାଇମେନସନ୍ ମଧ୍ୟ ଏଠି କ'ଣ ହେବ? ଇକ୍ୱାଲ୍ ହେଇଯିବ। ସୋ ଏବେ ନେକ୍ସଟ ଯିବା।
ନେକ୍ସଟ ଟପିକ୍ ହେଉଛି linear transformation, one of the most important topic. ଯେତେବେଳେ ବି ଆପଣ CPET exam ଦେବେ, ଏଥିରୁ ନିଶ୍ଚିନ୍ତ ଆପଣଙ୍କୁ ଦୁଇଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଲିନିୟର ଟ୍ରାନ୍ସଫର୍ମେସନ୍ କ'ଣ? ସୋ ଆମର ଟପିକ୍ ଷ୍ଟାର୍ଟ ହେଉଛି ଏଇଠୁ, ଲିନିୟର ଟ୍ରାନ୍ସଫର୍ମେସନ୍। ଲିନିୟର ଟ୍ରାନ୍ସଫର୍ମେସନ୍କୁ ଆମେ ଲିନିୟର ମ୍ୟାପ୍ ବୋଲିକି ମଧ୍ୟ କହିଥାଉ। Is a function between two vector space that preserve the operation of vector addition and scalar multiplication. ତ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଭାବେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏଠି ବୁଝାଉଛି। ପ୍ରଥମେ ଆମେ ଜାଣିଥିଲେ କି ସେଟ୍ ଆମେ ପଢ଼ିଥିଲେ, ଫଙ୍କସନ୍ ପଢ଼ିଥିଲେ। ଫଙ୍କସନ୍ କାହାକୁ କୁହାଯାଏ? ଯେଉଁଠି ଆମେ ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍କୁ ମ୍ୟାପିଂ କରିଥାଉ। ମାନେ ଏଠି ହେଉଛି ଏଫ୍, ଯିଏକି ଏ ସେଟ୍ରୁ ବି ସେଟ୍କୁ ମ୍ୟାପିଂ କରିଥାଉ, ସେଠି ଆମେ ଫଙ୍କସନ୍ କହିଥାଉ। ଠିକ୍ ଅଛି। ଏଠି ଆମେ ଲିନିୟର ମ୍ୟାପ୍ ବି ସେଇ ଟାଇପ୍ର ହିଁ ପଢ଼ିବା। ମାନେ ଫଙ୍କସନ୍ର ଗୋଟେ ସ୍ପେସିଆଲ୍ ଫର୍ମ ଆମେ କହିପାରିବା କି ସ୍ପେସିଆଲ୍ ଫର୍ମ ହେଉଛି ଲିନିୟର ମ୍ୟାପ୍। ଏଠି କ'ଣ ହେଇଥାଏ ନା, ଆମ ପାଖରେ ଗୋଟିଏ ଫିଲ୍ଡ, ସେମ୍ ଫିଲ୍ଡ ଭିତରେ ରହିବେ ଦୁଇଟା, ଯଦି ଏଠି କ'ଣ ଦୁଇଟା ଏଠି set, U set, V set. ତେଣୁ ଯେହେତୁ ଆମେ ଗୋଟେ ଟ୍ରାନ୍ସଫର୍ମେସନ୍ କରିବା, ବର୍ତ୍ତମାନ ଆମେ ୟାକୁ ଭେକ୍ଟର ସ୍ପେସ୍ ପଢ଼ିବା। ଠିକ୍ ଅଛି। ସୋ ଟି ହେଉଛି କ'ଣ ନା ଗୋଟେ ଲିନିୟର ମ୍ୟାପ୍, ଗୋଟେ ଭେକ୍ଟର ସ୍ପେସ୍ରୁ ଆଉ ଗୋଟେ ଭେକ୍ଟର ସ୍ପେସ୍କୁ ମ୍ୟାପ୍ କରିବ। ବୁଝିପାରିଲେ? ସୋ you ଭିତରେ ଯେମିତିକି U1, U2, U3 ଏଇ ଟାଇପ୍ର ଏଲିମେଣ୍ଟ ଗୁଡ଼ାକ ରହିବେ। ଭି ଭିତରେ ସେମିତି V1, V2, V3 ଏଇ ଟାଇପ୍ର ଏଲିମେଣ୍ଟ ଗୁଡ଼ାକ ରହିବେ। ତେଣୁ ଲିନିୟର ମ୍ୟାପ୍ କହିଲେ ଗୋଟେ ଭେକ୍ଟର ସ୍ପେସ୍ରୁ ଆଉ ଗୋଟେ ଭେକ୍ଟର ସ୍ପେସ୍କୁ ଟ୍ରାନ୍ସଫର୍ମେସନ୍ କରିବା, ତାକୁ ଆମେ ଲିନିୟର ଟ୍ରାନ୍ସଫର୍ମେସନ୍ ବୋଲିକି କହିଥାଉ। କିନ୍ତୁ ଦୁଇଟା କଣ୍ଡିସନ୍ ମଧ୍ୟ ଏଠି ସାଟିସ୍ଫାଏ କରିବା ଦରକାର। ଟି ଏଠି ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର। ବାକି ଜିନିଷ ଗୁଡ଼ାକ ମୁଁ ଏଠି ଲେଖିଦେଇଛି କି a transformation from UF to VF, it must satisfy the following condition. ଦୁଇଟା କଣ୍ଡିସନ୍ କ'ଣ? ଇଏ ଦୁଇଟା କଣ୍ଡିସନ୍ ହେଉଛି ଆଡ଼ିସନ୍ ଆଉ ସ୍କେଲାର ମଲ୍ଟିପ୍ଲିକେସନ୍ର ହିଁ କଣ୍ଡିସନ୍। ଯଦି ଆମ ପାଖରେ U1 ଆଉ U2 ଦୁଇଟା ଏଲିମେଣ୍ଟ you ଭିତରେ ରହୁଛନ୍ତି, ତାହେଲେ T of U1 plus U2 in ବ୍ରାକେଟ୍ରେ ମୁଁ ରଖିଲି, is equal to ଏଠି ହେବ T of U1 plus T of U2. So second କଣ୍ଡିସନଟା କ'ଣ? ଟି ଅଫ୍ ଆଲଫା you, ଏଠି ଆଲଫା ହେଉଛି ସ୍କେଲାର, you ହେଉଛି ଏଠି ଭେକ୍ଟର ଯିଏକି UF ଭିତରେ ରହୁଛି। So T of alpha u is equal to alpha T of u. ଇଏ ହେଉଛି ସେକେଣ୍ଡ କଣ୍ଡିସନ୍। ସୋ ଯଦି ଆମେ ଟି କୁ ଏଠି ଲିନିୟର ମ୍ୟାପ୍ କହିବା, ତାହେଲେ T must satisfy these two condition. First condition, T of u1 plus u2 is equal to ସେମାନଙ୍କର ଇଣ୍ଡିଭିଜୁଆଲ ହେଇଯିବେ T of u1 plus T of u2. Second condition କହୁଛି T of alpha u, alpha is an scalar, alpha ଜାଗାରେ ଆପଣ କିଛି ବି ନେଇପାରିବେ scalar, as a scalar. T of alpha u is equal to alpha T of u, where u1 u2 belongs to U. Alpha ହେଉଛି କ'ଣ ସ୍କେଲାର ଆଉ you ହେଉଛି ଏଠି ଭେକ୍ଟର। ନୋଟ୍ ଏଠି କରନ୍ତୁ, କିଛି କିଛି ନୋଟ୍ ଅଛି, ମାନେ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏଠି ରଖିଛି। ଇଏ ଆପଣଙ୍କର ଏକ୍ଜାମ୍ ପାଇଁ ନୁହେଁ, ଏକ୍ଜାମ୍ରେ ପଡ଼ିବ ନୁହେଁ। ସୋ ଏଠି the concept of linear transformation was first introduced by German mathematician Augustin Louis Cauchy. ତ କଚିଙ୍କ ଦ୍ୱାରା ଫାର୍ଷ୍ଟ ଏଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା in 19th century. German mathematician ଜଣେ ଥିଲେ ଯିଏକି ଲିନିୟର ଟ୍ରାନ୍ସଫର୍ମେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମନେ ରହିଲା? ପ୍ରତ୍ୟେକ ଟପିକ୍କୁ ପଢ଼ାଇବା ପରେ ମୁଁ ତା'ର ସାଇଣ୍ଟିଷ୍ଟଙ୍କ ବିଷୟରେ ମଧ୍ୟ ଆପଣଙ୍କୁ ଟିକେ ଟିକେ କହିବି। ଆପଣ ଏଠି ନୋଟ୍ କରିକି ରଖିଥିବେ, ସୋ that କି ଟପିକ୍କୁ ପଢ଼ିବାରେ ଟିକେ ସ୍ପେସିଆଲ୍ କ୍ୟୁରିଓସିଟି ଆସିବ। ତାପରେ ସେକେଣ୍ଡ ଏଠି ମୁଁ ଲେଖିଲି କ'ଣ? Later mathematician such as Hermann Grassmann and Arthur Cayley further developed the theory of vector space and matrix representation of linear transformation, ଯେଉଁଟାକି ଆମେ ନେକ୍ସଟ ୟୁନିଟ୍ରେ ପଢ଼ିବାକୁ ଯାଉଛେ। ଓକେ। ତେଣୁ ବର୍ତ୍ତମାନ ଏ ଟପିକ୍ ଉପରେ ଯେଉଁ ବି ଲିନିୟର ଟ୍ରାନ୍ସଫର୍ମେସନ୍ର ଟପିକ୍କୁ ଆମେମାନେ ଡିସ୍କସନ୍ କଲେ, ତାରି ଉପରେ ବର୍ତ୍ତମାନ କିଛି କ୍ୱେଶ୍ଚିନ୍କୁ ମଧ୍ୟ କରିବା, କାରଣ ଏକ୍ଜାମ୍ରେ 100% ଇଏ ଟପିକ୍ରୁ ଲଙ୍ଗ୍ କ୍ୱେଶ୍ଚିନ୍ ଆସିପାରେ, 3 ମାର୍କର କ୍ୱେଶ୍ଚିନ୍ ଆସିପାରେ, ଇଏ ଦୁଇଟା କ୍ୱେଶ୍ଚିନ୍ ଆସିପାରେ, 3 ମାର୍କ ଆସିପାରେ, 7 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଠିକ୍ ଅଛି। ସୋ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଭଲ ଭାବେ ଦେଖିବେ, ଯେମିତି ଯେମିତି ପ୍ରୋସେସ୍ରେ ମୁଁ କରୁଛି ସେମିତି ପ୍ରୋସେସ୍ କରିବେ। ବହୁତ ହି ସହଜ, କିନ୍ତୁ ପ୍ରାକ୍ଟିସ୍ ଟିକେ ଏଥିରେ ଦରକାର, ନହେଲେ ଭୁଲଭାଲ କରିଦେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଡିଫାଇନ୍ ଗୋଟେ ମ୍ୟାପ୍ କରିଛି V3 to V2। Mapping କେଉଁଠି କରିଛି? V3 to V2କୁ ଏଠି ମ୍ୟାପିଂ କରୁଛି by rule T of x1, x2, x3 is equal to x1 minus x2, x1 plus x3। ଏଠି ଆପଣ ଦେଖନ୍ତୁ V3 ଦେଇଛି। V3 ମାନେ ଏଠି ଦେଖନ୍ତୁ ତିନିଟା ଏଲିମେଣ୍ଟ ଦେଇଛି, x1 କମା ଦିଆହେଇଛି, x2 କମା ଦିଆହେଇଛି, x3। ଏଠି ଆପଣ ତିନିଟା ଏଲିମେଣ୍ଟ ଗଣିପାରୁଥିବେ, କାରଣ କମା ଦିଆହେଇଛି, ଏଠି ମଝିରେ ଦୁଇଟା କମା ଦିଆହେଇଛି, ତାମାନେ ତିନିଟା ଏଲିମେଣ୍ଟ ଅଛି। ସୋ ସେଇଥିଲାଗି ଏଠି V3 ଦେଇଛି। ଏଠି ଏପଟେ ଦେଖନ୍ତୁ ଗୋଟିଏ ହିଁ ମାତ୍ର କମା ଅଛି, ଗୋଟିଏ କମା ଅଛି ମାନେ ଏଠି ଆମ ପାଖରେ ଦୁଇଟା ଅଛି, ତେଣୁ ଏଠି ଆମର V2 ଦେଇଛି। ଏତିକି ଜିନିଷ ବୁଝିପାରିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଇଛି ଏତିକି କି ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି V3 ଭିତରେ ଏଠି ରହୁଛି x1, x2, x3, ଆଉ V2 ଭିତରେ ଏପଟେ ରହୁଛି x1 minus x2, x1 plus x3। ତେଣୁ ଶୋ କରିବାକୁ କହିଛି କି ଟି ହେଉଛି ଲିନିୟର। ଯଦି ଟି ଏଠି ଆମେ ଲିନିୟର ଶୋ କରିବା, ଆମ ପାଖରେ ଫାର୍ଷ୍ଟ ଦୁଇଟା କଣ୍ଡିସନ୍ ଏଠି ଶୋ କରିବାକୁ ପଡ଼ିବ। ଦୁଇଟା କଣ୍ଡିସନ୍ କ'ଣ? ତଳକୁ ଯିବା। ପ୍ରଥମେ ଯେମିତି ପ୍ରୋସେସ୍ରେ କରୁଛି ସେମିତି ପ୍ରୋସେସ୍ରେ କରିବେ। ବୁକ୍ରେ ଯେଉଁ ପ୍ରୋସେସ୍ ଦେଇଛି ବିଲକୁଲ ବୁଝି ହେଉନି। ତେଣୁ ସଲ୍ୟୁସନ୍ ଏଠି ଦେଖନ୍ତୁ, to show T is linear, we must show that T satisfy two condition. ଆମକୁ ଏଠି ଶୋ କ'ଣ କରିବାକୁ ପଡ଼ିବ? ଟି ଏଠି ଦୁଇଟା କଣ୍ଡିସନ୍କୁ ସାଟିସ୍ଫାଏ କରୁଛି। କ'ଣ କଣ୍ଡିସନ୍? ଫାର୍ଷ୍ଟ କଣ୍ଡିସନ୍ ହେଉଛି ଇଏ T of x plus y। ଏଠି ମୁଁ ଏକ୍ସ ପ୍ଲସ୍ ୱାଇ ଲେଖୁଛି because ଏଠି you ଲେଖିବିନି, କାରଣ ଆମକୁ ଏକ୍ସ ୱାଇ ଫର୍ମରେ ହିଁ ଏଠି ଦେଇଛି। ସୋ ଏକ୍ସକୁ ଏଠି ମୁଁ ନେଇଛି, ୱାଇକୁ ନେଇଯିବି, ଏକ୍ସକୁ ଏଠି ନେଇଯିବି x1, x2, y3। ଏଠି ଗୋଟେ ୱାଇ ମୁଁ କନସିଡର କରିବି y1, y2 ଆଉ y3। ତେଣୁ ମୋତେ ଏଠି ଶୋ କରିବାକୁ ପଡ଼ିବ T of x plus y is equal to T of x plus T of y। So ବର୍ତ୍ତମାନ ଏଇଟାକୁ ମୁଁ ଫାଷ୍ଟ କଣ୍ଡିସନକୁ ଏଠି ଦେଖେଇବି। ପ୍ରଥମ କଣ୍ଡିସନକୁ ଏଠି ଯେତେବେଳେ ଦେଖେଇବି, କ'ଣ କରିବାକୁ ପଡ଼ିବ ନା ପ୍ରଥମେ LHSକୁ ମୁଁ ଏଠି ଦେଖିବି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ T of x plus y ଅଛି। T of x plus y ମାନେ ଏକ୍ସ ଆଉ ୱାଇକୁ ଏଠି ଆଡ଼୍ କରାହେଉଛି। ତାମାନେ ମୁଁ ଏଠି କେଉଁ ଭଳି ଭାବେ ଲେଖିପାରିବି? X plus y, x plus y ମାନେ ଏଠି x1 plus y1 comma x2 plus y2 comma x3 plus y3, ଏଇଭଳି ଭାବେ ଏଠି ଲେଖା ହେବ। ମାନେ ଏ ଫାର୍ଷ୍ଟ ଦୁଇଟା ଆଡ଼୍ ହେବେ, ପ୍ଲସ୍ ସେକେଣ୍ଡ ଦୁଇଟା ଆଡ଼୍ ହେବେ, ପ୍ଲସ୍ ଏଠି ଥାର୍ଡ଼ ଦୁଇଟା ଆଡ଼୍ ହେବେ। ତ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ x1 plus y1, x2 plus y2, x3 plus y3, ଏଇଭଳି ଭାବେ ମୁଁ ଆଡ଼୍ କଲି। ବର୍ତ୍ତମାନ ଏଠି ଚେକ୍ କରନ୍ତୁ, ଉପରେ ଯେଉଁ ଗିଭେନ୍ ଏଠି ଦେଇଛି କି x1, x2, x3, ଇଏ କେଉଁ ଟାଇପ୍ର ଦେଇଛି? x1 minus x2, x1 plus x3। ତାମାନେ ହେଉଛି ଏଇଆ କି ଆମେ ବର୍ତ୍ତମାନ ଏଠି ଆକୁ କନସିଡର କରିବା, ଇଏ ହେଉଛି x1, ଏଇଟା ହେଉଛି x2, ଏଇଟା ହେଉଛି x3। ତ ସେ କେଉଁ ଟାଇପ୍ର ଦେଇଛି? ଫାଷ୍ଟ ଦେଇଛି x1 minus x2। ତ x1 ହେଉଛି କେତିକି? x1 ହେଉଛି ଏତିକି, ଟୋଟାଲ୍ ହେଉଛି x1, ଏଇଟା ହେଉଛି x2, ଏଇଟା ହେଉଛି x3। ତେଣୁ x1 minus x2, ତାମାନେ ଏଇଟା ହେଉଛି x1 as well as ରଖିଲେ x1 minus x2, minus ହେଉଛି ଏତିକି x2। Show minus କେତେ ହେବ? ଏଇଟା x2 plus y2 ଥିଲା, ମାଇନସ୍ ହେଇଗଲା ପରେ ଏଠି ଦୁଇଟାଙ୍କ ମାଇନସ୍ ହେଇଯିବ, କାରଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, minus x2 minus y2। ଏତିକି ଜିନିଷ ମୁଁ ଏଠି ରଖିଲି। ତାପରେ ଦେଖନ୍ତୁ ସେକେଣ୍ଡକୁ ଏଠି ଚେକ୍ କରନ୍ତୁ କେତେ ଦେଇଛି, x1 plus x3, x1 plus x3, x1 plus x3 ମାନେ x1ଟା ହେଉଛି କେତିକି? ଏଇଟା ହେଉଛି x1, ଏଇଟା ହେଉଛି x3। ତେଣୁ ଏ ଦୁଇଟାକୁ ମୁଁ ଆଡ଼୍ କରିବି ଏଠି। So x1 plus y1 plus x3 plus y3, ଏଇଟାକୁ ଏତିକି ଆଡ଼୍ କଲି, ଠିକ୍ ଅଛି। ସୋ ମୋତେ ଏଠି କେତେ ମିଳିଲା? ଟି ଅଫ୍ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ମୋତେ ଏତିକି ମିଳିଗଲା। ବର୍ତ୍ତମାନ ମୁଁ ଚେକ୍ କରିବି କି ରାଇଟ୍ ସାଇଡ଼୍ରେ ଯେଉଁ ବି ଟର୍ମ ଅଛି T of x plus T of y, ତାର ମଧ୍ୟ ଭ୍ୟାଲୁ ଏତିକି ମୋତେ ମିଳୁଥିବା ଦରକାର, ତାହେଲେ ଯାଇକି ମୁଁ ଏଠି ଫାର୍ଷ୍ଟ କଣ୍ଡିସନକୁ ଏଠି ପ୍ରୁଭ୍ କରିପାରିବି। ତ ବର୍ତ୍ତମାନ ମୁଁ କ'ଣ କରିବି ନା T of x plus T of y, Is equal to T of x. X is nothing but ଆମେ ଜାଣିଛେ କେତେ, x1, x2, x3. Similarly, T of y ମଧ୍ୟ ଏଠି କେତେ ହେଇଯିବ? Y1, y2, y3, same ପ୍ରୋସେସ୍ରେ। ଆଚ୍ଛା, T of x1, x2, x3 ଆମ ପାଖରେ ଗିଭେନ୍ ଦେଇଛି ଏତିକି, x1 minus x2, x1 plus x3. Similarly, ଆମେ ଟି ଅଫ୍ ୱାଇ କେସେସ୍ରେ ମଧ୍ୟ ଆମେ ଏଇଭଳି ଭାବେ ଲେଖିପାରିବା, y1 minus y2, y1 plus y3. ଇଏ ଯେମ୍ ପ୍ରୋସେସ୍ରେ ଲେଖାଗଲା, ସେ ସେମିତି ଲେଖାଯିବ। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଏ ଦୁଇଟାକୁ ଆଡ଼୍ କରିବି। ଆଡ଼୍ କଲା ପରେ ଇଏ ଦୁଇଟାକୁ ଆଡ଼୍ କରିଦିଅନ୍ତୁ ଏଠି, x1 minus x2 plus y1 minus y2. Similarly, comma ଦେଇକି ଇଏ ଦୁଇଟାକୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିଦେଲେ କେତେ ହେଇଯିବ? X1 plus x3 plus y1 plus y3. ଏବେ ମୁଁ କ'ଣ କରିବି? X1 plus y1, x1 plus y1, x2 minus y2, ତାକୁ ଗୋଟେ ସାଇଡ଼୍ରୁ, ମାନେ x1 ପାଖକୁ y1 ନେଇଆଇଲି, ପଜିଟିଭ୍ ପାଖକୁ ପଜିଟିଭ୍ ନେଇଆଇଲି, ନେଗେଟିଭ୍ ପାଖକୁ ନେଗେଟିଭ୍ ନେଇଗଲି, ଇଏ ରହିଲା। ସିମିଲାରଲି, ଏପଟେ ମଧ୍ୟ x1 ପାଖକୁ y1 ନେଇଆଇଲି, ଏଠି x3 ପାଖକୁ y3 ନେଇଆଇଲି। ଦେଖନ୍ତୁ, x1 ପାଖକୁ y1 ନେଇଆଇଲି, x3 ପାଖକୁ y3 ନେଇଆଇଲି। ତ ଏବେ ବର୍ତ୍ତମାନ ଚେକ୍ କରନ୍ତୁ, ଉପରେ ଟି ଅଫ୍ ଏକ୍ସ ପ୍ଲସ୍ ୱାଇରେ ଯାହା ଥିଲା ଏଠି ମଧ୍ୟ ସେମ୍ ଅଛି, ଅଛି ନା ନାହିଁ? ହେନ୍ସ ଆମେ ଇଏ କଣ୍ଡିସନକୁ ପ୍ରୁଭ୍ କରିଦେଲେ କି ଫାଷ୍ଟ କଣ୍ଡିସନ୍, ଲିନିୟର ହେବାର ଫାଷ୍ଟ କଣ୍ଡିସନକୁ ଇଏ ସାଟିସ୍ଫାଏ କରୁଛି। କ୍ଲିଅର ଏତିକି ଜିନିଷ? ତାପରେ ନେକ୍ସଟ ହେଉଛି ଥିଲା ଆମର କ'ଣ? ସ୍କେଲାର ମଲ୍ଟିପ୍ଲିକେସନରେ ଥିଲା। Scalar multiplication is nothing but T of alpha x is equal to alpha T of x. T of alpha x ମାନେ ଏକ୍ସର ଭ୍ୟାଲୁ ଆମେ କେତେ ନେଇଥିଲେ? X1, x2, x3. ତାକୁ ମୁଁ ଏଠି ରଖିଲି ଆଲଫା x1। ଆଲଫା ଏକ୍ସ ଯେହେତୁ ଗୁଣା ହେଇଛି, ତ ଆଲଫା ସବୁଠି ଗୁଣା ହେବ, x1ରେ, x2ରେ, x3ରେ। ତ ଏଠି ଗୁଣିଲି, ତାର ଭ୍ୟାଲୁ ଆମର କେତେ ଥିଲା? T of x1, x2, x3 ଆମର କେତେ ଥିଲା? X1 minus x2, x1 plus x3. ସେଠି କେବଳ ଆଲଫା ହିଁ ଗୁଣା ହେବ। ତେଣୁ ଏଠି ମୁଁ ଆଲଫା ଆଜ୍ ଏ କମନ୍ ନେଇଗଲି, ଭିତରେ କେବଳ ସେମ୍ ରହିଲା x1, x2, x1 plus x3. This is nothing but T of x. ତେଣୁ ଏଠି ଆମକୁ ପ୍ରୁଫ୍ ହେଇଗଲା କି T of alpha x is equal to alpha T of x. ତ ସେମ୍ ଜିନିଷକୁ ଏଠି ମୁଁ ପ୍ରୁଫ୍ କଲି। ତ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। Hence, from A and B we proved that T is linear.